ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ବଳାଂଗି ଜ୍ୟୋତି ରଥକୁ ଉଦଳା ଆମେ ଭଞ୍ଜକଳାକାର ସଦସ୍ୟଙ୍କ ଦ୍ୱାରା ହେଲା ସ୍ୱାଗତ ସମ୍ବର୍ଦ୍ଧନା। ଷଷ୍ଠ ବାର୍ଷିକ ବଳାଂଗି ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଜ୍ୟୋତି ରଥ 2022ର ମୟୁରଭଞ୍ଜ ଜିଲ୍ଲା ପରିକ୍ରମା ମାର୍ଚ୍ଚ 11 ଠାରୁ ଆରମ୍ଭ ହୋଇ ମହାରାଜାଙ୍କର ସମାଧି ପୀଠରୁ ଶୁଭଜ୍ୟୋତି ଓ ବାରିପଦାର ମା ଅମ୍ବିକା ମନ୍ଦିରରୁ ଆଜ୍ଞାମାଳ ନେଇ ବାରିପଦାର ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ସମଗ୍ର ମୟୁରଭଞ୍ଜ ଜିଲ୍ଲା ପରିକ୍ରମା କରି 13 ତାରିଖ ରାତ୍ରିରେ ବାରିପଦା ସହରରେ ପହଞ୍ଚିବା ନେଇ ପୂର୍ବରୁ ସମୟସୂଚୀ ପ୍ରସ୍ତୁତ ହୋଇଥିବା ବେଳେ, ମହାରାଜାଙ୍କର ଏହି ବଳାଂଗି ରଥକୁ ଉଦଳାଠାରେ ଆମେ ଭଞ୍ଜକଳାକାର ସଦସ୍ୟଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ, ଏହି ବଳାଂଗି ଜ୍ୟୋତି ରଥ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଉଦଳା ସହରରେ ଆସି ପହଞ୍ଚିଥିଲା। ଏହି ରଥ ସହିତ ମୟୁରଭଞ୍ଜ ଜିଲ୍ଲାର ପାଖାପାଖି 40 ସେନା ରଥ ସହିତ ଆସି ଉଦଳା ଆମେ ଭଞ୍ଜକଳାକାର ସଭାଗୃହରେ ଅବସ୍ଥାନ କରିଥିବା ବେଳେ, ଉଦଳାର ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ବାଛିନି, ସାମ୍ବାଦିକ ଅତନୁ କୁମାର ତ୍ରିପାଠୀ ଉପସ୍ଥିତ ରହି ମୟୁରଭଞ୍ଜର ଲୋକପ୍ରିୟ ରାଜା ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ବଳାଂଗି ଜ୍ୟୋତି ରଥକୁ ସ୍ୱାଗତ କରିବା ସହ ମୟୁରଭଞ୍ଜର ଐତିହ୍ୟ ଗାଥା ଆଲୋଚନା କରିଥିଲେ। ଏହି ରଥ ସକାଳ ସମୟରେ ଉଦଳାରୁ ବାହାରି ଖୁଣ୍ଟା ଦେଇ ମାଣିତିର ଶୈବପୀଠ କଖାରୁଆ ମହାଦେବଙ୍କୁ ଦର୍ଶନ କରିବା ପରେ ତଥା ମୟୁରଭଞ୍ଜର ଅନ୍ୟ ଅଞ୍ଚଳ ପରିକ୍ରମା କରି ରାତ୍ରି ସମୟରେ ବାରିପଦାରେ ପହଞ୍ଚିବ ବୋଲି ସୂଚନା ମିଳିଥିବା ବେଳେ, ବଳାଂଗି ଜ୍ୟୋତି ରଥ ସହ ଆସିଥିବା ଅବସରପ୍ରାପ୍ତ ଶିକ୍ଷକ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ନରେନ୍ଦ୍ର ମୋହନ ସେନାପତି। ମୁଁ ଶିକ୍ଷା ବିଭାଗର ଅବସରପ୍ରାପ୍ତ।
କ'ଣ କହିବେ, ଆଜି ଉଦଳାରେ ବଳାଂଗି ରଥ ପହଞ୍ଚିଛି?
ହଁ।
କ'ଣ କହିବେ ତା ବାବଦରେ?
ଇଏ ଏକ ବାର୍ତ୍ତା ମୟୂରଭଞ୍ଜବାସୀଙ୍କ ପାଇଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବ୍ ଡିଭିଜନ, ଚାରି ସବ୍ ଡିଭିଜନର ମୟୂରଭଞ୍ଜ ଯେହେତୁ ଓଡ଼ିଶାର ସର୍ବବୃହତ୍ ଜିଲ୍ଲା, ଏ ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି। ଇଏ ଯାତ୍ରା ହେଉଛି ବାସ୍ତବିକ ମୟୂରଭଞ୍ଜର ସ୍ୱାଭିମାନର ଯାତ୍ରା। ମୟୂରଭଞ୍ଜ ସ୍ୱାଭିମାନ କହିଲେ ମୟୂରଭଞ୍ଜର ସାର୍ବଭୌମତ୍ୱ ରକ୍ଷା ହୋଇପାରିନାହିଁ। 1905 ଠାରୁ, 1905 ମସିହା ଠାରୁ ଏଯାବତ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଯେତେବେଳେ ୟାକୁ ଷଢ଼େଇକଳା ଖରସୁଆଁକୁ ଦେଲେ ଓଡ଼ିଶାକୁ ଏବଂ 1936 ମସିହା ଠାରୁ ଏଯାବତ୍ ଯାହା ଯାହା ଜନସାଧାରଣ ପାଇବା କଥା, ଜିଲ୍ଲାବାସୀ ଯାହା ପାଇବା କଥା, ଏଯାବତ୍ କିଛି ପ୍ରକାର ଉନ୍ନତି ହେଇନାହିଁ। ବଡ଼ ଦୁଃଖଦ କଥା ଯେ କଳା, ସାହିତ୍ୟ, ସଂସ୍କୃତିର ନିଷ୍ପ୍ରଭ କ୍ରମେ କ୍ରମେ ଘଟୁଛି, କାରଣ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନାହିଁ। ଦ୍ୱିତୀୟତଃ ସାର୍ବଭୌମତ୍ୱ ଉପରେ ମୁଁ କହିବି, ପଡ଼ୋଶୀ ରାଜ୍ୟମାନେ ଏପର୍ଯ୍ୟନ୍ତ।